ଜେଜେବାପାଙ୍କ ଶୁଦ୍ଧିକ୍ରିୟା ସାରି ନଦୀରେ ଶୌଚ ହେଉଥିବା ବେଳେ ଭାସିଗଲା ନାତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗରାଜପୁର ଗାଁର ସୁଶାନ୍ତ ଗିରିଙ୍କ ପୁଅ ରାକେଶ ଗିରି ଜେଜେବାପାଙ୍କ ଶୁଦ୍ଧିକ୍ରିୟା ସାରି କାଣି ନଦୀରେ ଶୌଚ ହେଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି।
ବାପାଙ୍କ ଦଶ ଆଜି। ବାପାଙ୍କ ଦଶରୁ ଦଶ କାମ ସାରି ପିଲାମାନେ ଚୂଳ ନଣ୍ଡା ହେଇକିରି ଗାଧୋଇବାକୁ ଯାଇଛନ୍ତି। ଏଭଳି କାଣ୍ଡ ଘଟିଲା। ପିଲା ତ ଗାଧୋଇବାକୁ ଯାଇଥିଲେ, କିନ୍ତୁ ମୁଁ ନିଜେ ଯାଇକି ମୋ ପୁଅକୁ ମୁଁ ନିଜେ କୋସିସ କରିଛି, ମୁଁ ନିଜେ ଟାଣିକି ଆଣିଛି, ମୁଁ ନିଜେ ଟାଣିକି, ମୁଁ ନିଜେ ହାତରେ ଟାଣିଛି, ତିନିଥର ଟାଣିକି ଆଣିଛି, ତିନିଥର ଟାଣିକି ଆଣିଛି। ଆଉ ମୋ ହୋସ୍ ପାଇଲାନି, ହୋସ୍ ପାଇଲାନି। ଯଦି ମୋ ପାଖରେ ଯିଏ ମୋ ସାନ ଭାଇ ଥିଲେ, ସିଏ ବି ବହୁତ ମଦତ କରିଛି। ଅନୁମାନ କରୁଛି ମୁଁ ନିଜେ ନ ପାରିବାରୁ ପ୍ରଶାସନକୁ ଅପେକ୍ଷାରେ ରହିଲି, ସିଏ ଆସି 2 ଘଣ୍ଟା ପରେ ପହଞ୍ଚୁଛନ୍ତି।
ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ରାକେଶଙ୍କର କୌଣସି ବି ପତ୍ତା ମିଳିନାହିଁ। କାଣିନଦୀ ପଠାରେ ପରିବାର ଲୋକେ ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ରାକେଶଙ୍କ ଜେଜେଙ୍କର ଶୁଦ୍ଧିକ୍ରିୟା କର୍ମ ହେଉଥିଲା। ଆଉ ରାକେଶ ଶୁଦ୍ଧି ହେବା ପରେ ପାଖରେ ଥିବା ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଅସାବଧାନତା କାରଣରୁ ଭାସି ଯାଇଥିଲେ ନଦୀରେ। ଆଉ ଏବେ ତାଙ୍କର କୌଣସି ବି ପତ୍ତା ମିଳୁନି।
ସେ ଆମର ସୂର୍ଯ୍ୟ ଘର, ମୋର ଶ୍ୱଶୁର ହିସାବ ହେବେ। ତାଙ୍କର ଆଜି ଦଶ କ୍ରିୟା କାର୍ଯ୍ୟ ଥିଲା। ସର୍ବପ୍ରଥମେ ଏମାନେ ଶୁଦ୍ଧି ହେଇ ବାପାଙ୍କର ଦୁଇ ପୁଅ, ତାଙ୍କ ଦୁଇ ନାତି ପଳେଇ ଆସିଲେ ଗାଧୋଇବା ପାଇଁ। ସେଠି ଗାଧଉ ଗାଧଉ ସେ ପିଲା ଦିଲ୍ଲୀରେ ରହନ୍ତି, ନଈରେ କେବେ ଗାଧୋଇ ନାହାନ୍ତି, ସେ ନଈ ଖସି ଯାଇଛନ୍ତି। ତାଙ୍କ ଦାଦା ଜଣକୁ ଟାଣିକି ନେଇଛି। ପୁଅ ଯେଉଁ ପୁଅ ଭାସି ଯାଇଛି, ତାଙ୍କ ବାପା ହାତରୁ ବି ଖସି ଯାଇଛି ସେ ପୁଅ। ତାପରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛନ୍ତି। ଆମେ ବହୁତ ଗାଁ ଲୋକ ଜାଲ ଫାଲ ପକେଇ ଡିଙ୍ଗି ଫିଙ୍ଗି ବୁଲେଇ ବହୁତ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ମିଳିନି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।